ଅର୍ଥ ବ୍ୟବସ୍ଥାକୁ, ଟିକସଦାତାଙ୍କ, କରଦାତାଙ୍କ ଅର୍ଥକୁ ଯେଉଁଭଳି ଭାବରେ ବିନିଯୋଗ କରିବା ପାଇଁ ରାଜ୍ୟ ସରକାର ବାହାରିଛନ୍ତି, ଯେଉଁଭଳି ଭାବରେ ଦଳୀୟ ସ୍ୱାର୍ଥରେ ବ୍ୟବହାର କରିବା ପାଇଁ ବାହାରିଛନ୍ତି, ଇଏ ନିଶ୍ଚିତ ରୂପେ ଓଡ଼ିଶାବାସୀ ଆଗାମୀ ଦିନରେ ଜବାବ ଦେବେ। ଏବଂ ଏହାର ପ୍ରତିବାଦରେ ଆଜି ଅପରାହ୍ନରେ ଆମେ ରାଜ୍ୟପାଳଙ୍କୁ ଏ ବାବଦରେ ସାକ୍ଷାତ କରିବୁ। କରଦାତାଙ୍କ ଟିକସର କେଉଁଭଳି ଭାବରେ ଅପବ୍ୟବହାର ହେଉଛି, ଏ କଥାକୁ ଆମେ ତାଙ୍କ ଦୃଷ୍ଟିଗୋଚର କରେଇବୁ। କଣ୍ଟିଜେନ୍ସି ବଜେଟ୍, କଣ୍ଟିଜେନ୍ସି ଅର୍ଥ ତରବରିଆ ଭାବରେ, ଯେଉଁଭଳି ଭାବରେ 29 ତାରିଖରେ ମିଟିଂ ହେବା, ଆଜି 3:30ରେ ଭିଡ଼ିଓ କନଫରେନ୍ସିଂ ହେବ। ଚିଫ୍ ସେକ୍ରେଟାରୀ ଚିଠି ଅଲ୍ କଲେକ୍ଟରମାନଙ୍କ ପାଖକୁ ଦେଇଛନ୍ତି। ସେଥିରେ ନିର୍ଦ୍ଦେଶ ଅଛି, "Please convene the first meeting of the district level committee on or before 31/12/2018।" ଗତକାଲି ରବିବାର ଥିଲା, 31ରେ ବୈଠକ ହେବ। ପୁଣି ଲେଖୁଛନ୍ତି, "Assign please posting for GP and sector level officer by 31/12/2018. Monitor progress of the collection and data entry at the PACS and LAMPS on daily basis from 2/1/2019." ଇଏ କ'ଣ ଚାଲିଛି ରାଜ୍ୟରେ? ଇଏ କେବଳ ଯେଉଁ ପୁରୁଣା ଚିଠା, ଯେଉଁ ଡାଟାବେସ୍ ତିଆରି ହେଇଥିଲା ଏଗ୍ରିକଲଚର ଡିପାର୍ଟମେଣ୍ଟର ସବସିଡି ଦେବା ପାଇଁ, ଯେଉଁଥିରେ ସେ କୀଟନାଶକର ସବସିଡି ହଉ, ସେ ପେଷ୍ଟିସାଇଡର ସବସିଡି ହଉ, ସେଇ ଡିବିଟି ଆକାଉଣ୍ଟକୁ ତାକୁ ନେବାର ଇଏ ଗୋଟିଏ ଯୋଜନା କରିଛନ୍ତି। ଯେଉଁ ପାଞ୍ଚଟି ଗାଇଡଲାଇନରେ ପଇସା 5,000 ଏବଂ 10,000 ଦେବା ପାଇଁ ଅଛି, ତାର ଯେଉଁ ଗାଇଡଲାଇନ କରିଛନ୍ତି, ପ୍ରଥମେ ଗୋଟିଏ ଗାଇଡଲାଇନ ଯେଉଁ ଅର୍ଥ ଏ ରବି ଋତୁରେ ଯେଉଁ ଚାଷ କରାଯାଉଛି, ସେଥିପାଇଁ ଫର୍ଟିଲାଇଜର ଏବଂ ତା ପାଇଁ ଲେବର କମ୍ପୋନେଣ୍ଟ ଦେବା ପାଇଁ ଯେଉଁ ଦେଇଛନ୍ତି, ଇଏ ସମ୍ପୂର୍ଣ୍ଣ ଆକୁ ଆମେ ବିରୋଧ କରୁଛୁ, ଘୋର ନିନ୍ଦା କରୁଛୁ। ଇଏ ସରକାରୀ କଳ ମାଧ୍ୟମରେ ଏକ ଭେଳିକି ଦେଖେଇବାର, ଇଏ ବାଘ ମାମୁଁ ଗପ, ଇଏ ଟୁଆଁ ଟୁଇଁ ଗପ। ଇଏ ବାଘ ଯେମିତି ସୁନା କଙ୍କଣ ଧରି ବସି ତାର ଆହାରକୁ ଅପେକ୍ଷା କରିଥାଏ, ଇଏ ସେଇଭଳି ରୂପେ ମାର୍ଜିନାଲ ଫାର୍ମର୍ସ ଏବଂ ସ୍ମଲ୍ ଫାର୍ମର୍ସ ମାନଙ୍କ ପାଇଁ ଯେଉଁ ଡାଟାବେସ୍ ଅଛି, ସେଇ ଡାଟାବେସ୍କୁ ୟୁଜ୍ କରିବା ପାଇଁ ଏଥିରେ ନିର୍ଦ୍ଦେଶନାମା ଚିଫ୍ ସେକ୍ରେଟାରୀ ଦେଇଛନ୍ତି। ଆଜି 31 ତାରିଖ 3ଟା ବେଳେ, 3:30ରେ ଭିଡ଼ିଓ କନଫରେନ୍ସିଂ ହେଲା ବେଳେ ଉଦ୍ଘାଟନ ହେବା ପାଇଁ କେଉଁ ହିସାବରେ ଆଜି ମିଟିଂ କରିକି କଲେକ୍ଟର ମାନେ କରିବେ? ଇଏ ଯେଉଁ ଗାଇଡଲାଇନ, ଏ ଯେଉଁ ଚିଠି, ଇଏ ସରକାରଙ୍କର ଆନ୍ତରିକତା ନାହିଁ, ବରଂ କୃଷକମାନଙ୍କୁ, ଚାଷୀ ପରିବାରକୁ ପ୍ରତାରଣା କରିବା ପାଇଁ ଇଏ ଏକ ଯୋଜନା ପ୍ରସ୍ତୁତ ହେଇଛି। ଧନ୍ୟବାଦ।